ପୁଣି ନୟାଗଡ଼ ଜିଲ୍ଲାକୁ ଆସିଲା କଙ୍ଗାରୁ କୋର୍ଟ। ନୟାଗଡ଼ ଜିଲ୍ଲା ସାଧାରଣ ଭାବରେ କଙ୍ଗାରୁ କୋର୍ଟର ଗନ୍ତାଘର ପାଲଟିଥିବାର ପରିଲକ୍ଷିତ ହେଉଛି, ଯାହା ଆଜି ପୁଣି ନୟାଗଡ଼ରେ ଦେଖିବାକୁ ମିଳିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାର ଉପରେ ଆକ୍ରମଣ କରିଛନ୍ତି ଗାଁ ଲୋକ। ଏହିପରି ଅଭିଯୋଗ ଆସିଛି ନୟାଗଡ଼ ଶରଣକୁଳ ଥାନା ଜାମୁସାହି ଗାଁରୁ। ଗାଁର ବାବୁଲା ନାୟକଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବା ବେଳେ ପରିବାରର 5 ଜଣ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଜାମୁସାହି ଗାଁର ବାବୁଲା ନାୟକଙ୍କ ପରିବାର ଓ ଗାଁ ଲୋକ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ଥିଲା। ଏଥିପାଇଁ ବାବୁଲାଙ୍କ ପରିବାରକୁ ଗାଁ ଲୋକ ଏକ ଘରକିଆ କରି ରଖିଥିଲେ। ଆଜି କୌଣସି କାରଣ ବାବୁଲାଙ୍କ ପରିବାର ଓ ଗାଁ ଲୋକଙ୍କ ମଧ୍ୟରେ ମାରପିଟ ହୋଇଥିଲା। ସେଥିରେ ବାବୁଲା ନାୟକଙ୍କ ସମେତ ସ୍ତ୍ରୀ ଓ ଝିଅ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଗ୍ରାମବାସୀମାନେ ସେ ରହିଥିବା ଘରକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଗାଁରେ ଉତ୍ତେଜନା ଲାଗି ରହିଛି। ଶରଣକୁଳ ପୋଲିସ ଉଭୟ ଗୋଷ୍ଠୀର 7 ଜଣ ମହିଳାଙ୍କୁ ଅଟକ ରଖିଥିବା ଶରଣକୁଳ ଏସ୍ଡିପିଓ କହିଛନ୍ତି। ନୟାଗଡ଼ରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।